ଲଲାଟେନ୍ଦୁଙ୍କ ପାଖରେ ପହଞ୍ଚିଲା ସହାୟତା। ଦୁଃଖ, ଦାରିଦ୍ର୍ୟ, ଗରିବୀ ଏହି ତିନୋଟି ଯାକ ବୋଧେ ଏକା ସାଙ୍ଗରେ ଏକ ଘର ଉପରେ ପଡ଼ିଯାଇଛି। ବୃଦ୍ଧ କାଳରେ ବାପା ମାଙ୍କର ସାହାରା ପାଲଟି ପୁଅ। କିନ୍ତୁ ହଠାତ୍ ବାହାଘରର 8 ମାସ ପରେ ଏକ ଦୁର୍ଘଟଣାର ଶିକାର ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି ପୁଅ। ପ୍ରକାଶ ଥାଉକି, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ରଙ୍ଗମାଟିଆ ଗାଁର ହରିବନ୍ଧୁଙ୍କର ପୁଅ ଲଲାଟ ଏକ ଦିନ ମଜୁରିଆ ଭାବରେ ସେ କାମ କରୁଥିଲେ ଏବଂ ଲଲାଟଙ୍କର ବାପା ମଧ୍ୟ ଛୋଟମୋଟ କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଗତ କିଛି ମାସ ତଳେ ଏକ ଠିକାଦାରୀ ସଂସ୍ଥାରେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଥିବା ଲଲାଟେନ୍ଦୁଙ୍କର ଭାଗ୍ୟ ଆକାଶରେ ଘୋଚି ଆସିଲା କଳା ବାଦଲ। ଏକ ବାଇକ୍ ଧକ୍କାରେ ଦୁର୍ଘଟଣା ଗୁରୁତର ଆହତ ହୋଇ ପ୍ରାୟ ଏକ ବର୍ଷ ଧରି କୋମା ଅବସ୍ଥାରେ ଥିବା ଲଲାଟ ଦୁର୍ଦିନରେ ଦିନ କାଟୁଥିବା ବେଳେ, ଅନ୍ୟର ହାତ ଟେକା ଦାନରେ ଚଳୁଥିବା ବେଳେ, ତାଙ୍କର ଏ ଦୁର୍ଦ୍ଦଶା ବିଷୟରେ ରାଞ୍ଚଳ ସମେତ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଦଶପଲ୍ଲା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ନେଳିଗୁଡ଼ା ରାଜସ୍ୱ ନିରୀକ୍ଷକ ଶାନ୍ତନୁ କୁମାର ପ୍ରଧାନ ଏବଂ ତଦନ୍ତ କରିବା ପରେ ବିଭିନ୍ନ ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟ ମହିଳା ବିଜୁ ଜନତା ଦଳର ସାଧାରଣ ସମ୍ପାଦିକା ମାମି ନାୟକ ସହାୟତାର ହାତ ବଢ଼ାଇଛନ୍ତି। ଶ୍ରୀମତୀ ନାୟକ ଲଲାଟେନ୍ଦୁଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ ସମେତ ଆର୍ଥିକ ସହାୟତା ଯୋଗାଇ ଦେବା ସଙ୍ଗେ ସଙ୍ଗେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସମବେଦନା ଜଣାଇଛନ୍ତି। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।